ଖୁସିରେ ରହିବା ପାଇଁ ଏହି 11ଟି କଥା ମନେ ରଖନ୍ତୁ। ନମ୍ବର 1, ଯେତେବେଳେ ତୁମର ମୂଲ୍ୟ ଜୀବନରେ ହ୍ରାସ ପାଇବାକୁ ଆରମ୍ଭ କରେ, ତେବେ ନିଜକୁ ପରିବର୍ତ୍ତନ କର ନାହିଁ, କିନ୍ତୁ ତୁମର ସ୍ଥାନ ପରିବର୍ତ୍ତନ କର। ଏକ ପାଣି ବୋତଲ ରାସ୍ତାରେ 20 ଟଙ୍କା, ହୋଟେଲରେ 50 ଟଙ୍କା। ସମାନ ବୋତଲ ବିମାନ ବନ୍ଦରରେ 100ରେ ମିଳିଥାଏ। ଏହା ସ୍ପଷ୍ଟ ଯେ ମୂଲ୍ୟ ଜିନିଷର ନୁହେଁ, ବରଂ ସ୍ଥାନର ହୋଇଥାଏ। ନମ୍ବର 2, ଯେତେବେଳେ ଲୋକମାନେ ତୁମଠାରୁ ଅସଫଳତା ଚାହାନ୍ତି, ଥଟ୍ଟା ପରିହାସ କରନ୍ତି, ସମସ୍ତରୀ ଏଇଥିରେ ଅଛି କି ସେତେବେଳେ ଚୁପ୍ ରୁହ ଏବଂ ସେମାନଙ୍କୁ କିଛି କରିକି ସକ୍ସେସ୍ ରୂପକ କଠିନ ଚାପୁଡ଼ା ଦିଅ। ନମ୍ବର 3, ଚୁଗୁଲି କରିବାର ଧାର ଏତେ ତୀକ୍ଷ୍ଣ ଯେ ଏହା ରକ୍ତ ସମ୍ପର୍କକୁ ମଧ୍ୟ ଭାଙ୍ଗିପାରେ। ତେଣୁ ତୁମର ଚୁଗୁଲିଆ ଲୋକଙ୍କୁ ଚିହ୍ନିବାରେ କ୍ଷମତା ଥିବା ଆବଶ୍ୟକ ଏବଂ ସେମାନଙ୍କଠାରୁ ଦୂରେଇ ରୁହ। ନମ୍ବର 4, ଦୁଇଜଣ ବ୍ୟକ୍ତି କୌଣସି ସମ୍ପର୍କରେ ବିଶ୍ୱସ୍ତ ନୁହନ୍ତି। ଜଣେ ମହିଳା ଯିଏ ଟଙ୍କା ପାଇଁ ଲୋଭୀ ଅଟନ୍ତି ଏବଂ ଜଣେ ପୁରୁଷ ଯିଏ ଅନ୍ୟ ମହିଳାକୁ ଭଲ ପାଆନ୍ତି। ନମ୍ବର 5, ଜଣେ ମାତା ଯିଏ ଶିକ୍ଷା ଉପରେ ଗର୍ବ ହେତୁ ନିଜ ଝିଅକୁ ଦାୟିତ୍ୱ ବିଷୟରେ ଶିକ୍ଷା ଦିଏ ନାହିଁ ଏବଂ ଜଣେ ପିତା ଯିଏ ଧନ ଉପରେ ଗର୍ବ ହେତୁ ପୁଅକୁ ଅତ୍ୟଧିକ ସୁବିଧା ଦେଇଥାଏ, ତାର ଗୋଡ଼ ଥାଇ ମଧ୍ୟ ପିଲାଟିକୁ ପଙ୍ଗୁ କରିଦିଅନ୍ତି। ନମ୍ବର 6, ଯେଉଁମାନେ ଚାଦର ଠାରୁ ଅଧିକ ଗୋଡ଼ ବଢ଼ାନ୍ତି, ସେମାନଙ୍କୁ ଲୋକଙ୍କ ସାମ୍ନାରେ ହାତ ପତାଇବା ପାଇଁ ପଡ଼ିଥାଏ। ନମ୍ବର 7, ଦୁର୍ବଳମାନେ ପ୍ରତିଶୋଧ ନିଅନ୍ତି, ଶକ୍ତିଶାଳୀମାନେ କ୍ଷମା କରନ୍ତି ଏବଂ ଜ୍ଞାନୀମାନେ ଦେଖି ବି ନ ଦେଖିଲା ପରି ଚାଲିଯାଆନ୍ତି। ନମ୍ବର 8, ରଙ୍ଗ ଛାଡ଼ିଥିବା ପୋଷାକ ଏବଂ ରଙ୍ଗ ପରିବର୍ତ୍ତନ କରୁଥିବା ଲୋକଙ୍କୁ ତୁରନ୍ତ ପରିତ୍ୟାଗ କରାଯିବା ଉଚିତ। ନମ୍ବର 9, ସମସ୍ତଙ୍କୁ ତୁମର ପ୍ରତ୍ୟେକ ସିକ୍ରେଟ କହିବା ତୁମକୁ ଦିନେ ନଷ୍ଟ କରିପାରେ। ନମ୍ବର 10, ପୁରାତନ ଲୋକମାନେ କୁହନ୍ତି, ଜଣେ ପୁରୁଷ ଏବଂ ମହିଳାଙ୍କ ଚିନ୍ତାଧାରାରେ ଏକ ବଡ଼ ପାର୍ଥକ୍ୟ ଅଛି। ଜଣେ ପୁରୁଷ ସମାଜକୁ ଦେଖିକି ନିଜର ଫ୍ୟୁଚର କଥା ଭାବନ୍ତି ଏବଂ ଜଣେ ମହିଳା ନିଜ ପିତାମାତାଙ୍କ ଘର, ପରିବାର ଏବଂ ପଡ଼ୋଶୀକୁ ଦେଖି ସେ କିଛି ବି କରିବା ଆଗରୁ ଭାବନ୍ତି। ନମ୍ବର 11, ଏହା ଜରୁରୀ ନୁହେଁ ଯେ ସମସ୍ତେ ଆପଣଙ୍କୁ ବୁଝନ୍ତି, କାରଣ ତରାଜୁ କେବଳ ଓଜନ କହିପାରେ, ଚରିତ୍ର ନୁହେଁ। 11ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।